ବାବୁଙ୍କ ଘରେ ସିକ୍ରେଟ ଚାମ୍ବର, ଚାମ୍ବରରୁ ମିଳିଲା ପୁଳା ପୁଳା ଟଙ୍କା। ଟିଟଲାଗଡ଼ R&B ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ସମ୍ବଲପୁର ସହରରେ 4500 ବର୍ଗଫୁଟ ବିଶିଷ୍ଟ ଏକ ଦୁଇ ମହଲା ବିଲ୍ଡିଂ ରହିଛି। ବିଲ୍ଡିଂରେ ଦିଲେଶ୍ୱରଙ୍କ ପତ୍ନୀଙ୍କ ଦ୍ୱାରା ଏକ ବ୍ୟୁଟି ପାର୍ଲର ମଧ୍ୟ ପରିଚାଳିତ ହେଉଛି। ସେପଟେ ବ୍ରଜରାଜନଗରରେ 6300 ବର୍ଗଫୁଟର ଏକ ଦୁଇ ମହଲା ବିଲ୍ଡିଂ ରହିଛି। ଏପଟେ ଝାରସୁଗୁଡ଼ାର ଲହଣ୍ଡାପୁରରେ ଦୁଇଟି ବିଲ୍ଡିଂ ରହିଛି। ବ୍ରଜରାଜନଗରରେ 900 ବର୍ଗଫୁଟର ଏକ ମାର୍କେଟ କମ୍ପ୍ଲେକ୍ସ ବି ରହିଛି। ସେପଟେ ନଅଟି ଦାମୀ ପ୍ଲଟ ସମୁଦାୟ ଠାବ ହୋଇଥିବା ବେଳେ ନଗଦ ଘରୁ 6 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳୁଛି। ବାବୁଙ୍କର ସିକ୍ରେଟ ଚାମ୍ବର ଥିଲା ଆଉ ସିକ୍ରେଟ ଚାମ୍ବରରୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଭିଜିଲାନ୍ସ ରେଡ୍ ବେଳେ ଟିଟଲାଗଡ଼ର R&B ସହକାରୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା ଠାବ କରାଯାଇଛି। ନଗଦ 6 ଲକ୍ଷ ଟଙ୍କା ସମ୍ବଲପୁରର ଘରୁ ମିଳିଥିଲା। ତା ସହିତ ନଅଟି ଦାମୀ ପ୍ଲଟ ଠାବ କରାଯାଇଛି ଏବଂ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା ସବୁଠି ଯୋଉ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଠାବ କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଭିଜିଲାନ୍ସ ଚଢ଼ାଉ କରିଛି ଟିଟଲାଗଡ଼ର R&B ସହକାରୀ ଯନ୍ତ୍ରୀଙ୍କ ଘରେ, କିନ୍ତୁ ଯେଉଁଭଳି ଭାବରେ ନଗଦ 6 ଲକ୍ଷ ଟଙ୍କା କ୍ୟାଶ ସହିତ ଅନେକ ନାମୀ ଦାମୀ ପ୍ଲଟ ଠାବ ହୋଇଥିବା ସୂଚନା ମିଳୁଛି, ଏ ଘଟଣାକୁ ନେଇ ବର୍ତ୍ତମାନ କଣ ସୂଚନା?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ସିକ୍ରେଟ ଚାମ୍ବରରୁ କିଭଳି ଭାବରେ 6.5 ଲକ୍ଷ ଟଙ୍କା ଜବତ ହୋଇଛି। ବିଶେଷ କରି ଯୋଉ ଖଟ ରହିଥିଲା କିମ୍ବା ଯୋଉ ବେଡ୍ ରହିଥିଲା, ସେ ବେଡର ଗୋଟେ ସିକ୍ରେଟ ଚାମ୍ବର କରିଥିଲେ ଦିଲେଶ୍ୱର ମାଝୀ ଏବଂ ବିଶେଷ କରି କଳା ଟଙ୍କାକୁ ସେଇ ସିକ୍ରେଟ ଚାମ୍ବରରେ ସେ ରଖୁଥିଲେ। ଏବଂ ଆଜି ଯେତେବେଳେ ଆୟବର୍ଦ୍ଧ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘରେ ଚଢାଉ କରିଥିଲା, ସେଇ ସିକ୍ରେଟ ଚାମ୍ବରରୁ 6.5 ଲକ୍ଷ ଟଙ୍କା ଭିଜିଲାନ୍ସ ଠାବ କରିଛି। ଆଉ ଯେଉଁ ସବୁ ଟଙ୍କା ଠାବ ହୋଇଛି, ସେ ଟଙ୍କା ବାବଦରେ କୌଣସି ସଠିକ ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରୁନାହାନ୍ତି। କେବଳ ସେତିକି ନୁହଁ, ତା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ପ୍ଲଟ ରହିଛି, ତା ସହିତ ମାର୍କେଟ ବିଲ୍ଡିଂ ରହିଛି, ଘର ରହିଛି ଏବଂ ଟଙ୍କା ମଧ୍ୟ ବ୍ୟାଙ୍କ ଡିପୋଜିଟ ରହିଛି। ସେଇଭଳି 300 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ତେଣୁ ଏସବୁ ସମ୍ପତ୍ତି ସେ କେବେଠାରୁ ପାଖରେ ରଖିଥିଲେ, ସମ୍ପତ୍ତି ଇନକମର ସୋର୍ସ କଣ ଥିଲା, ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ ପରିବାର କୋଉମାନେ ଚାକିରି କରିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ତଦନ୍ତ କରୁଥିବା ସମୟରେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ସମ୍ପତ୍ତି ସମ୍ବନ୍ଧରେ ସେ ଭିଜିଲାନ୍ସକୁ କୌଣସି ସଠିକ ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପ୍ରତି ଧୀରେ ଧୀରେ ଅଡୁଆ ବଢୁଛି।
ଦୀପକ, ସିକ୍ରେଟ ଚାମ୍ବର କଥାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, ତା ସହିତ ଯୋଉ ଅନେକ ଗୁଡ଼ିଏ ବିଲ୍ଡିଂରେ ସେ କାର୍ଯ୍ୟରତ ତାଙ୍କ ପତ୍ନୀ ବ୍ୟୁଟି ପାର୍ଲର କରିଥିଲେ, କେଉଁଠି ମାର୍କେଟ କମ୍ପ୍ଲେକ୍ସ ହେଇଛି। ତ ବର୍ତ୍ତମାନ ଯୋଉ ସିକ୍ରେଟ ଚାମ୍ବରକୁ ନେଇ ଅଧିକ ଅପଡେଟ୍ ଯଦି ଦେଖିବା, ସେ ସିକ୍ରେଟ ଚାମ୍ବର କାହିଁକି କରିଥିଲେ ବା କେଉଁଠି କରିଥିଲେ, ସେ ନେଇ କଣ ସବିଶେଷ ସୂଚନା?
ଦେଖନ୍ତୁ, ଯୋଉ ଭିଜୁଆଲ ଦେଖାଉଛେ ଯେ ବେଡ ଭିତରେ ସିକ୍ରେଟ ଚାମ୍ବର ଥିଲା, ହୁଏତ ସେ ଜାଣିଥିଲେ ବୋଧହୁଏ କେବେ ନା କେବେ ତାଙ୍କ ଘରେ ଭିଜିଲାନ୍ସ ଚଢାଉ ହବ, ଆଉ ସେ ସମୟରେ କଳା ଧନକୁ ସେ ସିକ୍ରେଟ ଚାମ୍ବର ରଖିଥିଲେ। ହେଲେ ଭିଜିଲାନ୍ସ ଯେତେବେଳେ ଟିମ୍ ତାଙ୍କ ଘରେ ପହଞ୍ଚିଲା, ଯେତେବେଳେ ପୁରା ଘରକୁ ଛାନଭିନ କଲା, ପ୍ରଥମେ ଟଙ୍କା ବାହାରି ନଥିଲା, କିନ୍ତୁ ଯେତେବେଳେ ବେଡକୁ ନେଇ ଭିଜିଲାନ୍ସ ଟିମ୍ ଯାଞ୍ଚ କଲା, ଆଉ ବେଡ ଭିତରୁ ସିକ୍ରେଟ ଚାମ୍ବର କଥା ସାମ୍ନାକୁ ଆସିଲା। ଆଉ ଚାମ୍ବର ସାମ୍ନାକୁ ଆସିବା ପରେ ସେ ଭିତରୁ 6.5 ଲକ୍ଷ ଟଙ୍କା, ତା ସହିତ ସୁନା ଗହଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସିକ୍ରେଟ ଚାମ୍ବର ସେ କରିବା ପଛରେ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ କଳା ଧନକୁ ସେଠି ସେ ଲୁଚେଇ ରଖିବେ, ଯାହା ଫଳରେ ତାଙ୍କ ଘରେ ଯଦି କେବେ ଭିଜିଲାନ୍ସ ଚଢାଉ କରେ, ହୁଏତ ସେ ଭିଜିଲାନ୍ସ ଚଢାଉରୁ ବର୍ତ୍ତିଯିବେ। ତେଣୁ ଏଇଥିପାଇଁ ସେ ସିକ୍ରେଟ ଚାମ୍ବର କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିକ୍ରେଟ ଚାମ୍ବରରୁ ଏସବୁ ଟଙ୍କାକୁ ପୋଲିସ ଜବତ, ଭିଜିଲାନ୍ସ ଜବତ କରିସାରିଛି। ତେଣୁ ଟଙ୍କା ସମ୍ବନ୍ଧରେ ଯଦିଓ ସେ କୌଣସି ସଠିକ ତଥ୍ୟ ଭିଜିଲାନ୍ସକୁ ଦେଇପାରୁନାହାନ୍ତି, ତେଣୁ ଭିଜିଲାନ୍ସ ଟିମ୍ କହିବା କଥା ଏ ଟଙ୍କା ସେ କେଉଁଠୁ ଆଣୁଥିଲେ, କେଉଁ କାମ ପାଇଁ ଆଣିଥିଲେ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଦୀପକ, ଯଦି କହିବା ବ୍ରଜରାଜନଗର, ଝାରସୁଗୁଡ଼ା, ସେପଟେ ସମ୍ବଲପୁର, ଟିଟଲାଗଡ଼ ସବୁଠି ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ବି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ ଜାରି ରହିଛି କି? ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଏନେ କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଘରେ ଭିଜିଲାନ୍ସ ଚଢାଉ କରିଥିଲା, ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଏବେ ବି ଭିଜିଲାନ୍ସ ଟିମ୍ ରେଡ୍ କଣ୍ଟିନ୍ୟୁ କରୁଛି, ରେଡ୍ ସରିନାହିଁ। ତେଣୁ ଭିଜିଲାନ୍ସ କହିବା କଥା ଏବେ ସୁଦ୍ଧା 9ଟି ପ୍ଲଟ ମଧ୍ୟ ସାମ୍ନାକୁ ଆସିଲାଣି। ସେ ପ୍ଲଟ ଗୁଡିକ ଯଦିଓ କାହା ନାଁରେ ଅଛି ତାହା ଜଣା ପଡିନାହିଁ, କିନ୍ତୁ ପ୍ଲଟ ସେ କେବେଠାରୁ କିଣିଥିଲେ ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏହା ସହିତ ଦୁଇଟି କୋଠା ସାମ୍ନାକୁ ଆସିଛି, ଗୋଟିଏ ମାର୍କେଟ ବିଲ୍ଡିଂ ମଧ୍ୟ ସାମ୍ନାକୁ ଆସିଛି, ଚାରିଚକିଆ ଘର ମଧ୍ୟ ସାମ୍ନାକୁ ଆସିଛି, ଚାରିଚକିଆ ଗାଡି ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏସବୁ ଯଦି ଦିଗକୁ ନେଇ ଆଲୋଚନା କରିବା, ତେଣୁ କୋଉଠି ନା କୋଉଠି ଏତେ ପରିମାଣ ସମ୍ପତ୍ତି ସେ କେବେ ଠୁଳ କରିଥିଲେ ଏବଂ ତାଙ୍କର ଇନକମ ସୋର୍ସ କଣ ଥିଲା, ଚାକିରି ଟଙ୍କା ବ୍ୟତୀତ ପରିବାର ଆଉ କଣ ସୋର୍ସ ଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ।
ବିଲକୁଲ, ଅନେକ କିଛି ତଥ୍ୟ ଆଗକୁ ବି ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ସିକ୍ରେଟ ଚାମ୍ବର ଯୋଉ ରହିଛି, ସେ ଚାମ୍ବରରୁ ମିଳିଛି ନଗଦ 6.5 ଲକ୍ଷ ଟଙ୍କା। ତା ସହିତ ଟିଟଲାଗଡ଼ର ଯୋଉ ଆରଆଣ୍ଡବି ସହକାରୀ ଯନ୍ତ୍ରୀ, ତାଙ୍କ ନାଁରେ ଅନେକ ଗୁଡ଼ିଏ ସମ୍ପତ୍ତି ଠାବ କରାଯାଇଛି। 9ଟି ଦାମୀ ପ୍ଲଟ୍ ମଧ୍ୟ ଠାବ ହୋଇଛି। ସମୟ ଏକ ବ୍ରେକ୍।